ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ସମସ୍ତେ କରିପାରିବେ। ଯଦି ଆପଣ ଏହା ବ୍ୟବହାର କରିବେ, ତାହେଲେ ଆପଣଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଏହି ପ୍ରୟୋଗ ପାଇଁ ଆପଣଙ୍କୁ ଅଧିକ କିଛି ଜିନିଷ ଦରକାର ପଡ଼ିବ ନାହିଁ। ଯାହା ଦରକାର ପଡ଼ିବ, ସେସବୁ ଜିନିଷ ଆପଣମାନେ ଅତି ସହଜରେ ପାଇପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ସହିତ ଆପଣ ସମସ୍ତଙ୍କୁ ମୋର ଗୋଟେ ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେହି ସଂଖ୍ୟାରେ ଲାଇକ୍ ଆସୁନାହିଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ଲାଇକ୍ ଦେଖିକି ଆମକୁ ଉତ୍ସାହ ମିଳିଥାଏ। ଫଳରେ ଆମେ ଆହୁରି ନୂଆ ନୂଆ ଔଷଧ ପତ୍ର ବିଷୟରେ ଆପଣମାନଙ୍କୁ କହିପାରିବୁ। ଆଜିକାଲି ଆପଣମାନେ ଦେଖିଥିବେ, ଅଧିକାଂଶ ପୁରୁଷମାନଙ୍କର ଗୋଟିଏ ମାତ୍ର ସମସ୍ୟା, ତାହା ହେଉଛି ସେହି ଗୁପ୍ତ ସମସ୍ୟା। ଏହି ଗୁପ୍ତ ସମସ୍ୟା ଅନେକ ପ୍ରକାରର ହୋଇପାରେ, କିନ୍ତୁ ଏହି ସମସ୍ୟା ଯଦି ଜଣକୁ ଥରେ ହେଲା, ତାହେଲେ ସେ ବ୍ୟକ୍ତି ଜଣକ ଡକ୍ଟର ପାଖକୁ ମଧ୍ୟ ଯାଆନ୍ତି ନାହିଁ। କାରଣ କୌଣସି ବ୍ୟକ୍ତିକୁ ଗୁପ୍ତ ସମସ୍ୟା ହେଲେ ତାହା ଏକ ଲଜ୍ଜାଜନକ ବୋଲିକି ସେମାନେ ଡକ୍ଟର ପାଖକୁ ଯାଆନ୍ତି ନାହିଁ ଏବଂ କୌଣସି ପରାମର୍ଶ ମଧ୍ୟ ନିଅନ୍ତି ନାହିଁ। ଫଳରେ ତାଙ୍କର ସେହି ଗୁପ୍ତ ସମସ୍ୟା ଭୟାଭୟ ରୂପ ଧାରଣ କରିଥାଏ। ତାପରେ ସେମାନଙ୍କର ଜୀବନ ନଷ୍ଟ ହେବାକୁ ମଧ୍ୟ ଲାଗିଥାଏ। କିନ୍ତୁ ଆମେ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ଚେରିମୂଲି ବିଷୟରେ କହିବୁ, ଯାହାକି ଯେତେ ବଡ଼ ଗୁପ୍ତ ସମସ୍ୟା ଥିବ, ସେସବୁକୁ ଦୂର କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ଭବିଷ୍ୟତରେ ଯାହା ମଧ୍ୟ ଆପଣଙ୍କୁ ସମସ୍ୟା ଥିବ, ସେସବୁ ଆମକୁ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ସେହି ସମସ୍ୟାର ସମାଧାନ ନିମନ୍ତେ। ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ସ୍ୱପ୍ନ ଦୋଷ, ତା ସହିତ ସେମାନଙ୍କର ଶୀଘ୍ର ପତନ ମଧ୍ୟ ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି ଶୀଘ୍ର ପତନ ହେଲେ କ'ଣ ହୋଇଥାଏ, ତା ସହିତ ସ୍ୱପ୍ନ ଦୋଷ ହେଲେ କ'ଣ ହୋଇଥାଏ, କାରଣ ମୁଁ ଅନେକ ଭିଡ଼ିଓରେ ସେସବୁ ବିଷୟରେ କହିସାରିଛି। ତେଣୁ ମୁଁ ସେ ବିଷୟରେ ଆଉ ଅଧିକ ଡିସ୍କସ୍ କରୁନାହିଁ। କେବଳ ମୁଁ ଆପଣଙ୍କୁ ଔଷଧୀୟ ପ୍ରୟୋଗ ବିଧି କହିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ସେହିପରିକା କିଛି ବି ସମସ୍ୟା ଅଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛ ହେଉଛି ଅଶ୍ୱତ୍ଥ ଗଛ। ଏହି ଗଛ ଆମ ଓଡ଼ିଶାରେ କ'ଣ, ଆମ ଭାରତବର୍ଷରେ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଯଦି କୌଣସି ବ୍ୟକ୍ତି ଏହାର ପଞ୍ଚାଙ୍ଗକୁ ବ୍ୟବହାର କରନ୍ତି, ତାହେଲେ ତାଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଥିବ, ସେସବୁ ଦୂର ହୋଇଯିବ। ଆପଣ ଏହା ଯେକୌଣସି ଗୁପ୍ତ ସମସ୍ୟା ନିମନ୍ତେ ପ୍ରୟୋଗ କରିପାରିବେ। ମୁଁ ତାହା ଗୋଟିଏ ଗୋଟିଏ କରି କହୁନାହିଁ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି ପଞ୍ଚାଙ୍ଗ ମାନେ କ'ଣ। ସର୍ବପ୍ରଥମେ ଆପଣ ଏହାର କଢ଼ି ନିଅନ୍ତୁ, ତାପରେ ଆପଣ ଏହାର କଷି ଫଳ ନିଅନ୍ତୁ, ତାପରେ ଏହାର ପାଚିଲା ଫଳ ନିଅନ୍ତୁ, ତାପରେ ଏହାର ଛାଳ ନିଅନ୍ତୁ, ତାପରେ ଏହାର ଚେର ନିଅନ୍ତୁ, ତାପରେ ପତ୍ର ମଧ୍ୟ ନିଅନ୍ତୁ। କିନ୍ତୁ ଆପଣମାନେ ପାଚିଲା ଫଳ ଏସବୁ ତ ପାଇବେ ନାହିଁ, ତେଣୁ ପାଚିଲା ଫଳକୁ ଛାଡ଼ି ଦିଅନ୍ତୁ। କେବଳ ମୁଁ ଯାହା ଯାହା କହିଲି, ପାଚିଲା ଫଳକୁ ବାଦ ଦେଇକି ବାକି ସବୁ ନିଅନ୍ତୁ। ସେସବୁକୁ ଆପଣମାନେ ଶୁଖାଇ ଦିଅନ୍ତୁ ଏବଂ ଗୁଣ୍ଡ କରିକି ରଖନ୍ତୁ। ତାପରେ ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ମାତ୍ର 2 ଚାମଚ ବ୍ୟବହାର କରନ୍ତୁ। ଆପଣମାନେ ବ୍ୟବହାର କରିବେ କେମିତି? ମାତ୍ର ଗୋଟିଏ ଗ୍ଲାସ୍ ଗାଈ କ୍ଷୀର ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଗାଈ କ୍ଷୀର ନାହିଁ, ମଇଁଷି କ୍ଷୀର ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଓମଫେଡ଼ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ତାପରେ ସେଇଟାକୁ ଘାଣ୍ଟି ଦେଇକି ଆପଣ ସକାଳୁ ଖାଲି ପେଟରେ ପାନ କରନ୍ତୁ। ଏହି ଭାବେ ଆପଣଙ୍କୁ 15 ଦିନରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ, କାରଣ ଯେକୌଣସି ଆୟୁର୍ବେଦିକ ଉପାୟ ସେସବୁ 3 ମାସ ବ୍ୟବହାର କରିବାକୁ ପଡ଼ିଥାଏ। ଯଦି ଆପଣ ଥରେ 3 ମାସ ବ୍ୟବହାର କରିଦିଅନ୍ତି, ତାହେଲେ ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏହା ରହିବ, ଆଉ ଭବିଷ୍ୟତରେ କେବେ ମଧ୍ୟ ଆପଣଙ୍କୁ ସେହି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏହା ଯେହେତୁ ଆୟୁର୍ବେଦିକ, ତେଣୁ ଆପଣଙ୍କୁ ସାଇଡ୍ ଇଫେକ୍ଟର ମଧ୍ୟ ଚାନ୍ସ ରହିବ ନାହିଁ କିମ୍ବା ଡର ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଆହୁରି ଗୋଟିଏ ସୂଚନା, ଯେଉଁମାନଙ୍କୁ ତାବିଜ ଦରକାର ଅଛି, ସେମାନେ ମୋର ସାନ ଭାଇକୁ ନିଶ୍ଚୟ କଲ୍ କରନ୍ତୁ। କଲ୍ କରିବାର ନମ୍ବର ଅଲଗା ଅଲଗା ଭିଡ଼ିଓରେ ଉପଲବ୍ଧ ଅଛି, କିମ୍ବା ମୋ ନମ୍ବର ଦରକାର ଥିଲେ ତାହା ମଧ୍ୟ ଅଲଗା ଅଲଗା ଭିଡ଼ିଓରେ ଉପଲବ୍ଧ ଅଛି। ମୋ ସହିତ ଯୋଗାଯୋଗ କରିବାକୁ ହେଲେ ଆପଣଙ୍କୁ ଭିଡ଼ିଓ ଚାଟ୍ ମେସେଞ୍ଜର ମାଧ୍ୟମରେ ଯୋଗାଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି ବି ଚେରିମୂଲି ଦରକାର ଥିଲେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.techbigyan.in। ସେଠି ଆପଣମାନେ ଅତି ଶସ୍ତାରେ କ୍ୟାସ୍ ଅନ୍ ଡେଲିଭରି ମାଧ୍ୟମରେ ପାଇଯିବେ।